ମଦ ଦୋକାନ ଉଚ୍ଛେଦ ନେଇ ପ୍ରତିବାଦ। ବଲାଣି ପଞ୍ଚାୟତ କିରିବୁର ମୁଖ୍ୟ ରାସ୍ତା ନିକଟରେ ଏକ ମଦ ଦୋକାନ ଉଚ୍ଛେଦ ପ୍ରତିବାଦରେ ଆଞ୍ଚଳିକ ମହିଳା ଗୋଷ୍ଠୀ, ଗ୍ରାମବାସୀ ଓ ଛାତ୍ରଛାତ୍ରୀ ରାସ୍ତାକୁ ଓହ୍ଲାଇଛନ୍ତି। ମଦ ଦୋକାନ ଖୋଲିବା ଯୋଗୁଁ ବିଭିନ୍ନ ଅସାମାଜିକ ପରିସ୍ଥିତି ସୃଷ୍ଟି ହେବା ସହ ଯୁବଗୋଷ୍ଠୀ ମଧ୍ୟ ମଦ ପିଇ ମତୁଆଲା ହେଉଛନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ମଦ ଦୋକାନ ନିକଟରେ ଅନେକ ଜନବସତି ଥିବାବେଳେ ସ୍କୁଲ ମଧ୍ୟ ଅଛି। କେବଳ ସେତିକି ନୁହଁ, ସେଇ ବାଟ ଦେଇ କଲେଜ ଛାତ୍ରଛାତ୍ରୀମାନେ ଯାଆସ କରୁଥିବା ବେଳେ ରାସ୍ତା କଡ଼ରେ ମଦ୍ୟପମାନେ ବସି ଆଳାପ କରୁଛନ୍ତି। ତେବେ ଆଗକୁ କୌଣସି ଅପରାଧିକ କାର୍ଯ୍ୟକଳାପ ଆଶଙ୍କା କରି ସ୍ଥାନୀୟ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଏନେଇ ପୂର୍ବରୁ ପ୍ରଶାସନ ଓ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବାରୁ ସ୍ଥାନୀୟ ଲୋକେ ରାସ୍ତାରୋକ କରିବା ସହ ବଲାଣି ଥାନାରେ ଅଭିଯୋଗ କରିଛନ୍ତି।
ଆଜି ଆମେ ଏଇଠି ଛିଡ଼ା ହେଇଛୁ, ଆମ SHG group ସମସ୍ତେ ଅଛୁ ଆମେ ଏଇ ଗୋଟେ ଜାଗାରେ ଯେ ଆମ ପାଖରେ ଏଇ ମେନ୍ ରୋଡ଼ ସାମ୍ନାରେ ଆମର ମଦ ଭାଟି ଗୋଟେ ଖୋଲା ହେଉଛି। ଆମେ ସେଇଟା ସମସ୍ତେ ଚାହୁଁଛୁ ଯେ ମଦ ଭାଟିଟା ନ ହଉ ବୋଲିକିରି। ତାପରେ ଏଠି ଛୋଟ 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 ପିଲାମାନେ ବି ସ୍କୁଲ ଯାଉଛନ୍ତି, କଲେଜ ବି ଯାଉଛନ୍ତି, ଯେଉଁଥିରେ ଆମ ପାଇଁ ବହୁତ ବଡ଼ ଅସୁବିଧା ହେବ। ଆମେ କେଉଁଝରକୁ ବି ଯାଇକିରି ଆମେ ଦୁଇଥର ଖଣ୍ଡେ ଯାଇକିରି ଆସିଛୁ। ସରପଞ୍ଚ ପାଖକୁ ଆମେ ଦୁଇ ତିନି ଥର ଖଣ୍ଡେ ଗଲୁଣି, ସିଏ ଆମର କଥା ଶୁଣୁଛି, ସେ ଲୁଚୁଛି ଘରେ, ଆଉ ସେ ଆସୁନି। ଯେ ଆମେ ଡାକିଲେ ବି ସେ ଆସୁନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।